ଓଡ଼ିଆରେ ଆସିବାକୁ ଯାଉଛି ଗୋଟିଏ ନୂଆ ମୁଭି, ଯାହାର ଟାଇଟଲ୍ ରଖାଯାଇଛି ରାଣ୍ଡି ପୁଅ ଅନନ୍ତ। ତ ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣଙ୍କର ଫେଭରେଟ୍ ଷ୍ଟାର, ଯାହାକି ସବ୍ୟସାଚୀ ଏଥିରେ ନଜର ଆସିବାକୁ ଯାଉଛନ୍ତି ଆଣ୍ଡ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ସୂର୍ଯ୍ୟମୟୀ ବୋଲି ସୂଚନା ମିଳିଛି। ଏଇ ପର୍ଯ୍ୟନ୍ତ କିଛି ଅଫିସିଆଲ ଡିକ୍ଲେୟାର ହେଇନି। ତ ଏହି ମୁଭିର କାହାଣୀକୁ ଆଧାର କରି ଆପଣମାନେ ତ ଜାଣିଥିବେ, ବ୍ୟାସ କବି ଯାହାକି ଫକୀରମୋହନ ସେନାପତିଙ୍କ ଗୋଟିଏ ଗଳ୍ପରୁ ନିଆଯାଇଛି ଏଇ ଟାଇଟେଲଟି ଏବଂ ପୁରାପୁରି କାଷ୍ଟିଂ ମଧ୍ୟ ସେମିତି ହିଁ କରାଯାଇଛି। ତ ଫକୀରମୋହନ ସେନାପତିଙ୍କର ଗୋଟିଏ ଗଳ୍ପ ଅଛି ରାଣ୍ଡି ପୁଅ ଅନନ୍ତକୁ ଅଫିସିଆଲି ଡବ୍ କରାଯାଇଛି, ଯାହାକି ତାହାରୁ ଏଇ କାହାଣୀକୁ ଆଧାର କରାଯାଇଛି। ଆଣ୍ଡ ଏହି ମୁଭିର ସୁଟିଂ ମଧ୍ୟ ଜୋରସୋରରେ ଚାଲୁଛି। ଏଇ ମୁଭିଟି ମୋତେ ବହୁତ ହି ସ୍ପେଶାଲି କହିବାକୁ ଗଲେ, ମୁଁ ଯେତେବେଳେ ଫାଇଭ୍ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେବେଠୁ ହିଁ ଏଇ ମୁଭିଟି ଯାହାକି ଡିଡି ନ୍ୟାସନାଲରେ ଦେଖି ଆସୁଛି ଆଣ୍ଡ ମୋତେ ବହୁତ ହି ଭଲ ଲାଗିଥିଲା। ତ ଅଫିସିଆଲ ଭାବରେ ଏତେ ବଡ଼ ମୁଭି ବନିବାକୁ ଯାଉଛି ଆଣ୍ଡ ବନିଛି ମଧ୍ୟ। ତ ସ୍ପେଶାଲି ମୁଁ ଏଇ ମୁଭିକୁ ଆପ୍ରିସିଏଟ୍ କରିବି ଆଣ୍ଡ ମୁଁ ଦେଖିବାକୁ ମଧ୍ୟ ଯିବି। ତ ଆପଣମାନେ ରାଣ୍ଡି ପୁଅ ଅନନ୍ତ ଯଦି ଦେଖିନାହାନ୍ତି, ତ ଏଇ ପର୍ଯ୍ୟନ୍ତ ଡିଡି ନ୍ୟାସନାଲର କିଛି ଝଲକ ଆପଣମାନଙ୍କୁ ୟୁଟ୍ୟୁବରେ ମଧ୍ୟ ମିଳିଯିବ। ମୁଁ ଆପଣମାନଙ୍କୁ ବାୟୋରେ ଲିଙ୍କ୍ ମଧ୍ୟ ଦେଇଦେବି, ଯାଇକି ଦେଖିଦିଅନ୍ତୁ। ଆଣ୍ଡ ଡିଡି ନ୍ୟାସନାଲରେ ଦେଖି ଲାଗୁଥିଲା ଯେ ଏଇ କାହାଣୀଟି ସତରେ ଫିଲ୍ମରେ ହେଇପାରେ କି? ତ ଏବେ ଯାଇକି ଫିଲ୍ମ ଆସିବାକୁ ଯାଉଛି ଆଣ୍ଡ ତାହାର ଲିଡ୍ ଆକ୍ଟର ଭାବରେ ସବ୍ୟସାଚୀ ନଜର ଆସିବାକୁ ଯାଉଛନ୍ତି। ଏହି ମୁଭିର ଡାଇରେକ୍ଟର ଅଛନ୍ତି ସବ୍ୟସାଚୀ। ହଁ ଫ୍ରେଣ୍ଡସ୍, ସବ୍ୟସାଚୀ ଅଛନ୍ତି ଆକ୍ଟର ଆଣ୍ଡ ସବ୍ୟସାଚୀ ଅଛନ୍ତି ଡାଇରେକ୍ଟର। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ନୂଆ ଓଡ଼ିଆ ମୁଭି ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ନୂଆ ଲେଟେଷ୍ଟ ହେବା ପାଇଁ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ନୂଆ ଭିଡ଼ିଓରେ।